2 ଦିନିଆ ବଲାଙ୍ଗିର ଗସ୍ତରେ 5ଟି ସଚିବ ଲୋକଙ୍କ ସମସ୍ୟା ବୁଝିଲେ, 7 ଦିନ ଭିତରେ ପଦକ୍ଷେପ ନେବାକୁ ଦେଲେ ପ୍ରତିଶ୍ରୁତି। 5ଟି ସଚିବ ବଲାଙ୍ଗିର ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଆଜି ପ୍ରଥମ ଦିନରେ ତୁଷୁରା ମା ସମଲେଶ୍ୱରୀଙ୍କ ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ 5ଟି ସଚିବ। ପରେ ପାଟନାଗଡ଼, ବେଲପଡ଼ା, ଟିଟଲାଗଡ଼ ଓ ଦେଓଗାଁର ଜରାସିଂହାଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ସହ ହରିଶଙ୍କର ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହାପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯାହା ଅଭିଯୋଗ ଆସିଛି, 7 ଦିନ ଭିତରେ ପଦକ୍ଷେପ ନେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଚାଷୀମାନଙ୍କୁ ଫସଲ ବୀମା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ପ୍ରିମିୟମ ଟଙ୍କା ଦେଉଛନ୍ତି ବୋଲି ସେ କହିଥିଲେ। ଟିଟଲାଗଡ଼ରେ ମଧ୍ୟ ଅଭିଯୋଗ ଶୁଣିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି।
ଏ ଚାରିଟା ଜିନିଷରେ ଆପଣ ସହଯୋଗ ପାଇବେ। ଅନ୍ୟ ଯୋଉ ବି ଦରଖାସ୍ତ ମୁଁ ପାଇଛି, ସେଇଟାକୁ ଏଠି ଜିଲ୍ଲାପାଳ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ। ଆଉ ପ୍ରତ୍ୟେକ ଦରଖାସ୍ତ ଯୋଉ ବି ଆସୁଛି, ସେଥିପାଇଁ ଆପଣମାନେ ଉତ୍ତର ପାଇବେ। ମାସ ପରେ ଆପଣ ଚିଠି ପାଇବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କିମ୍ବା ବିଡିଓ କାର୍ଯ୍ୟାଳୟରୁ, ଆଜ୍ଞା ଆପଣ ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତରେ ଏଇଟା ସମସ୍ୟା ଥିଲା, ଏ ସମସ୍ୟାଟା ଏମିତି ଦୂର କରାଗଲା, ସମାଧାନ କରାଗଲା, ଏଇ ସମସ୍ୟାଟା ହେଇପାରୁନାହିଁ, ଏଇଥିପାଇଁ ହେଇପାରୁନାହିଁ, ଆହୁରି ଏବେ ସୁଦ୍ଧା ହବ, ଏମିତି ଆପଣମାନେ ଚିଠି ପାଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଯୋଉ ବି ପିଟିସନରେ ଫୋନ ନମ୍ବର ଅଛି, ତାଙ୍କୁ ଆମେ ଫୋନ କରିକି ପଚାରିବୁ ମାସ ପରେ, ଆପଣମାନେ ଏଇ ଚିଠି ଦେଇଥିଲେ, ଏଇ ଚିଠି ଉପରେ କଣ ବିଚାର ହେଇଛି, ଆପଣମାନେ ସନ୍ତୁଷ୍ଟ କି ନାହିଁ ପଚାରିବୁ।
ବହୁତ ବଢ଼ିଆ ପରିସ୍ଥିତି ଅଛି। ଆମେ ଇହାଦେ ଗୋଟେ ଗୋଟେ ଜିପିର ଓନର ଅଛୁ ସମସ୍ତେ ଏମ୍ବିକେ ମାନେ। ଆଉ ମୋର ଏକ୍ସପିରିଏନ୍ସରେ ତ କହେମି, ମୁଇଁ ଯେତେବେଲେ କାମ କରିଥିଲି ସେତେବେଲେ ଆମର ଗାଁର ପରିସ୍ଥିତି ଜାଣା ଥିଲା, ଲୋକଙ୍କର ଯାହା ଅସୁବିଧା ଥିଲା, ଆମେ 100% ନି ହେଲେ ବି 89% ତାର ମାନେ ଆମେ ଇହାଦେ ସକ୍ସେସ୍ କରିପାରିଛୁ ବୋଲି ଆମକୁ ଟିକେ ଭଲ ଲାଗୁଛି।